16 ତାରିଖ ପରେ ଓଡ଼ିଶା ଆଡ଼କୁ ମୁହାଁଇବ ବଙ୍ଗୋପସାଗରର ଲଘୁଚାପ। ପରବର୍ତ୍ତୀ 2 ଦିନ ଯାଏଁ ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକରେ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା। ଅଶାନ୍ତ ରହୁଥିବାରୁ ସମୁଦ୍ର ଭିତରକୁ ନ ଯିବା ପାଇଁ ମତ୍ସ୍ୟଜୀବୀଙ୍କୁ ପରାମର୍ଶ। ଶ୍ରୀମନ୍ଦିର ପରିସରରେ ପାନ ଗୁଟଖା ସମ୍ପୂର୍ଣ୍ଣ ମନା। ଜାନୁଆରୀ 1ରୁ ଲାଗୁ ହେବ ନିୟମ। ଛତିଶା ନିଜକୁ ଚିଠି ଲେଖିଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ପ୍ରଥମେ କରାଯିବ ସଚେତନ, ପରେ କଡ଼ାକଡ଼ି ପାଳନ। ପୁରୀ ରେଳ ଷ୍ଟେସନ ଅଗ୍ନିକାଣ୍ଡ। କୋଚିଂ ଡିପୋରେ ଥିବା ଏକ ଟ୍ରେନ୍ର ଗୋଟିଏ ବଗିରେ ନିଆଁ ଲାଗିଥିବାର ସୂଚନା। କେମିତି ହେଲା ଅଗ୍ନିକାଣ୍ଡ, ମିଳିନାହିଁ ସ୍ପଷ୍ଟ ସୂଚନା। ଲିଭାଇବାର ଉଦ୍ୟମ ଜାରି। ସବୁ ଚେଷ୍ଟା ସତ୍ତ୍ୱେ ସୋନପୁର ବୋରୱେଲରୁ ଉଦ୍ଧାର ହୋଇଥିବା ବୃଦ୍ଧା ମୃତ। ତୁରନ୍ତ ମେଡିକାଲ ନିଆଯାଇଥିଲେ ମଧ୍ୟ ଆଗରୁ ମୃତ୍ୟୁ ହୋଇଥିବା କହିଲେ ଡାକ୍ତର। 5 ଘଣ୍ଟାର ଅପରେସନ ପରେ ମହିଳାଙ୍କୁ ବୋରୱେଲରୁ ବାହାର କରାଯାଇଥିଲା। ଜୀବନନାଶକ ବିପଦକୁ ଡାକି ଆଣୁଛି ପରିତ୍ୟକ୍ତ ଖୋଲା ବୋରୱେଲ। ସୋନପୁର ଘଟଣା ପରେ ଏସ୍ପି କହିଲେ, କିଏ କାହିଁକି ଖୋଲିଥିଲା ବୋରୱେଲ ତଦନ୍ତ ହେବ, ତାପରେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ। ଖୋର୍ଦ୍ଧା ବୋଲଗଡ଼ରେ ମାର୍ମିକ ଘଟଣା। ଦୀପାବଳିରେ ଦୁର୍ଘଟଣାରେ ସ୍ୱାମୀଙ୍କ ମୃତ୍ୟୁରେ ମ୍ରିୟମାଣ ହୋଇ ସ୍ତ୍ରୀଙ୍କର ଆତ୍ମହତ୍ୟା ଅଭିଯୋଗ। ପୁରା ଅଞ୍ଚଳରେ ଶୋକର ଛାୟା। କଟକ ସିଏମସି ଅଫିସରେ ସାରା ରାତି ଧାରଣା ଦେଲେ କଂଗ୍ରେସ ଓ ବିଜେପି କର୍ପୋରେଟର। ଛତ୍ରବଜାର ଅର୍ବାନ ହାଟ ପିଣ୍ଡି ବଣ୍ଟନରେ ଅନିୟମିତତା ଅଭିଯୋଗ ନେଇ ଗତକାଲିଠାରୁ ଧାରଣା। ଅଧା ବୈଠକରୁ ଉଠି ପଳାଇଥିଲେ ମେୟର ଓ କମିଶନର। ଏବଂ ଆଜି ହେଉଛି ବିଶ୍ୱ ମଧୁମେହ ଦିବସ। ଦେଶରେ ମହାମାରୀର ରୂପ ନେଲାଣି ଟାଇପ୍ 2 ଡାଇବେଟିସ୍। ଉତ୍ତମ ଜୀବନଶୈଳୀ ହିଁ ରକ୍ଷା କରିପାରିବ ଏହି ରୋଗରୁ। ଜନସଚେତନତାକୁ ଗୁରୁତ୍ୱ। ଏ ବର୍ଷର ଥିମ୍ ହେଲା ଆସେସ୍ ଟୁ ଡାଇବେଟିସ୍ କେୟାର।